Channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 8ର ଚାପ୍ଟର 3 ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପାର୍ଟ 2 ପଢ଼ିବା। ତମେ ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ପ୍ରେସ୍ କରିଦିଅ ବେଲ୍ ଆଇକନ୍କୁ ଏବଂ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକ ତୁମେମାନେ ଦେଖିପାରୁଛ, ବାଲ୍ଟିଠୁ ଆରମ୍ଭ କରି ଚାମଚ, ଯେତେ ପ୍ରକାର ଟିଫିନ୍ ସବୁ ଚାମଚ, ଯେତେ ବହୁତ ପ୍ରକାର ପ୍ଲାଷ୍ଟିକ୍ର ଆମର ବ୍ୟବହାର ବର୍ତ୍ତମାନ ଡେଲି ଲାଇଫ୍ରେ ହେଉଛି। ସେସବୁ ଗୁଡ଼ିକ ହେଉଛି ଗୋଟିଏ ଲେଖାଏଁ ପଲିମର ଯୌଗିକ, କାରଣ କେତେ ଗୁଡ଼ିଏ ପଲିମର ମିଶିଲେ ହିଁ ତୁମର ଏଇ ପ୍ଲାଷ୍ଟିକ୍ସ ତିଆରି ହେଉଛି। ଦେଖିପାରୁଛ ଚିତ୍ରରେ ପଲିମର କେମିତି ଚେନ୍ ଆକାର ତିଆରି ହେଇଛି। ତେଣୁ ମାଳି ଭଳି ସେ ଗୋଟିଏ ଗୋଟିଏ ବଡ଼ ବଡ଼ ଅଣୁ, ମନୋମର ତାକୁ କୁହାଯାଏ, ମନୋମର ମିଶିଲେ ପଲିମର ତିଆରି କରୁଛନ୍ତି। ତାପରେ ଏଇସବୁ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଢାଞ୍ଚାରେ ଆମେ ତିଆରି କରୁଛେ। ଛାଞ୍ଚରେ ତାକୁ ତରଳେଇକି ଛାଞ୍ଚକୁ ବାହାର କରୁଛେ ଏବଂ ସେଥିରୁ ବିଭିନ୍ନ ଆକୃତିର ପ୍ଲାଷ୍ଟିକ୍ସ ତିଆରି କରୁଛେ। ତାପରେ ଆମେ ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ବିଭିନ୍ନ ମୋଟେଇ ସୂତା ପ୍ରସ୍ତୁତ କରୁଛେ। ସେଥିରୁ ମଧ୍ୟ ଏଇସବୁ ପ୍ଲାଷ୍ଟିକ୍ର ବିଭିନ୍ନ ଆଇଟମ୍ ତିଆରି ହେଇପାରୁଛି। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକର ବିଭିନ୍ନ ରଙ୍ଗ ମିଶାଇ ବିଭିନ୍ନ ଆସବାବପତ୍ର ତିଆରି କରାଯାଇପାରୁଛି।
ମାନେ ଆମେ ଏବେ ପଢ଼ିବା ପ୍ଲାଷ୍ଟିକ୍ର ପ୍ରକାରଭେଦ। ପ୍ଲାଷ୍ଟିକ୍ ଭୌତିକ ପ୍ରକୃତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଦେଖ, ଚିତ୍ରରେ ଦେଖାହେଉଛି ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଥର୍ମୋ ପ୍ଲାଷ୍ଟିକ୍ ଅର୍ଥ କ'ଣ ନା କେତେ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ଏହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ସେ ତରଳିଯାଏ, ତାପରେ ଥଣ୍ଡା ହେଇଯାଏ। ତେଣୁ ତା'ର ଭୌତିକ ପରିବର୍ତ୍ତନ ହେଇପାରେ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ କୁହାଯାଏ ଥର୍ମୋପ୍ଲାଷ୍ଟିକ୍। ଦେଖ, ତା'ର ଆଣବିକ ଷ୍ଟ୍ରକ୍ଚର ଦିଆହେଇଛି। ଏହି ଶ୍ରେଣୀର ପ୍ଲାଷ୍ଟିକରେ ରୈଖିକ ଏକକ ସଜ୍ଜା ହୋଇଥାଏ। ତେଣୁ ଏଇଭଳି ଏକକ ସଜ୍ଜା ଏକକ ଗୁଡ଼ିକୁ ଲମ୍ବା ଶିକୁଳି ଭଳି ଦେଖାଯାଏ। ତମେ ଦେଖିପାରୁଥିବ। ପିଲାମାନେ, ଆମେ ଥର୍ମୋପ୍ଲାଷ୍ଟିକ୍ର କିଛି ଉଦାହରଣ ବର୍ତ୍ତମାନ ନେବା। ତା ମଧ୍ୟରୁ ତୁମର ହେଉଛି PVC। PVC pipe ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ତାପରେ ସେମିତି ତୁମର ରହୁଛି ଏକ୍ରିଲିନ୍। ତାପରେ ରହୁଛି ଥର୍ମୋକଲ୍। ଥର୍ମୋକଲ୍ ଯେଉଁ ଆମର ସୋଲ ଯେଉଁ ପ୍ୟାକିଂ ହେଉଛି ବିଭିନ୍ନ ଜିନିଷ ନେଲା ବେଳକୁ ଥର୍ମୋକଲ୍ ଦେଖିଥିବ, ପଢ଼ାରେ ବି ଦରକାର ହେଉଛି। ତାପରେ ଏକ୍ରିଲିନ୍ର ବିଭିନ୍ନ ପ୍ରକାର ଆଇଟମ୍ ଦେଖ, ଫୋନ୍ କଭର୍ ଏସବୁ ଏକ୍ରିଲିନ୍। ତାପରେ ରହୁଛି ତୁମର ଟେଫଲନ୍। ଟେଫଲନ୍ ଅଲରେଡ଼ି ତୁମେ ଦେଖି ସାରିଲଣି। ତାପରେ ଇଏ ହେଉଛି ଥର୍ମୋପ୍ଲାଷ୍ଟିକ୍ସର କିଛି ଉଦାହରଣ। ଆକୁ ଆମେ ପୁନର୍ବାର ବ୍ୟବହାର କରିପାରିବା। ଆମେ ପଢ଼ି ସାରିଲେ ଥର୍ମୋପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍ ସହିତ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଛି, ଯେଉଁଟାକି ପୁନର୍ବାର ଉତ୍ତପ୍ତ କଲେ ସେ ଆଉ ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ। ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ବା ଇରିଭର୍ସିବୁଲ୍ ଫିଜିକାଲ୍ ଚେଞ୍ଜ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଦେଖ ପିଲାମାନେ, ଚିତ୍ରରେ ଏଥିରେ ତାଙ୍କର ଅଣୁ ସଜ୍ଜା କେମିତି ଥାଏ ନା କ୍ରସ୍ ଲିଙ୍କଡ ଏକକ ସଜ୍ଜାରେ ଥାଏ, ମାନେ ପରସ୍ପରକୁ ଛନ୍ଦି ହେଇକି ସେମାନେ ରହିଥାନ୍ତି। ତେଣୁ ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକ ମଧ୍ୟରେ ରହୁଛି ବେକେଲାଇଟ୍। ଦେଖିପାରୁଥିବ, ଆମ ଟେଲିଫୋନ୍ ତିଆରି ହେଉଛି, ଯେତେ ସବୁ ପ୍ଲେଟ୍ ଗିନା ସବୁ ତିଆରି ହେଉଛି, ସେଇଟା ହେଉଛି ମେଲାମାଇନ୍। ତାପରେ ସେଠୁ ତୁମର ଫର୍ମିକା, ଏସବୁ ଟେବୁଲ୍ ଚେୟାର ସେ କବାଟରେ ପଡ଼େ। ଏବେ ଚାଲ ପଢ଼ିବା ପ୍ଲାଷ୍ଟିକ୍ର ପ୍ରକୃତି କ'ଣ, ତା ନେଚର୍ କ'ଣ। ପ୍ଲାଷ୍ଟିକ୍ ନମନୀୟ, ମାନେ ସେ ଯେକୌଣସି ଆକାରରେ ତାକୁ ପରିବର୍ତ୍ତିତ କଲେ ମଧ୍ୟ ସେ ହେଇପାରିବ, ନରମ, ସେ ନମନୀୟ। ତାପରେ ହେଉଛି ତାପର କୁପରିବାହୀ। ତାପର କୁପରିବାହୀ ହେଉଥିବାରୁ ରୋଷେଇ ଜିନିଷ, ବିଭିନ୍ନ ବିଦ୍ୟୁତ ସରଞ୍ଜାମ ଇତ୍ୟାଦି, ସୁଇଚ୍ ହୋଲ୍ଡର ଏସବୁ ଜାଗାରେ ବେକେଲାଇଟ୍ ଶ୍ରେଣୀର ଅନ୍ତର୍ଭୁକ୍ତ ବ୍ୟବହାର କରାଯାଏ। ତାପରେ ପ୍ଲାଷ୍ଟିକ୍ ସାଧାରଣ ଭଙ୍ଗୁର ନୁହେଁ, ଭାଙ୍ଗେନି। ତାକୁ ଯେତେ ବାଡ଼େଇଲେ, ଯାହା କଲେ, ପିଟିଲେ ସେ ଭାଙ୍ଗେନି। ତେଣୁ ହାଲୁକା ଓ ଶକ୍ତ ବି। ତାପରେ ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ ବୋତଲରେ ରଖାଯାଉଛି। ତାପରେ ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ତାପରେ ହେଉଛି ଆମେ ସେଥିପାଇଁ ବହୁତ ରଙ୍ଗୀନ ବିଭିନ୍ନ ଭେରାଇଟିର ପ୍ଲାଷ୍ଟିକ୍ ତିଆରି କରିପାରୁଛେ।
ମେଲାମାଇନ୍ ପରି ପ୍ଲାଷ୍ଟିକ୍ ଅଗ୍ନି ନିରୋଧକ ଅଟେ। ତେଣୁ ଅଗ୍ନି ନିରୋଧକ, ଏଥିରେ ନିଆଁ ଲାଗେ ନାହିଁ। ସେଥିପାଇଁକି ସେଥିରୁ ବିଭିନ୍ନ ପ୍ରକାର ପ୍ଲେଟ୍, କପ୍ ଆଉ ବିଭିନ୍ନ ପ୍ରକାର ଜିନିଷ, ଅଗ୍ନି ନିରୋଧକ ଜିନିଷ ତିଆରି କରାଯାଏ। ପିଲାମାନେ, ଆମେ ଏବେ ପ୍ଲାଷ୍ଟିକ୍ର ଉପଯୋଗିତା ବା ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ ପଢ଼ିବା। ପ୍ରଥମେ ହେଉଛି ପଲିଥିନ୍। ପଲିଥିନ୍ର କ୍ୟାରି ବ୍ୟାଗ୍ ବି ହେଉଛି। ତାପରେ ବିଭିନ୍ନ PVC pipe ତିଆରି ହେଉଛି। ତାପରେ ବେକେଲାଇଟ୍ର ବିଭିନ୍ନ ପ୍ରକାର ପାଇପ୍ ତିଆରି କରାହେଉଛି। ପ୍ଲାଷ୍ଟିକ୍ର ୟୁଟେନସିଲ୍ସ, ବକେଟ୍, ବ୍ୟାଗ୍ ଇତ୍ୟାଦି ତିଆରି କରାହେଉଛି। ତାପରେ ତୁମର ଆକ୍ରିଲିନ୍ର ସବୁ କରାହେଉଛି ବିଭିନ୍ନ ପ୍ରକାର। ତାପରେ ଏଇଟା ହେଉଛି ପଲିଷ୍ଟିରନ୍, ଥର୍ମୋକୋଲ୍, ତା ସହିତ ଏକ୍ରିଲିନ୍ର ତିଆରି କରାହେଉଛି। ଇଏ ହେଉଛି ତୁମର ବେକେଲାଇଟ୍ର ବିଭିନ୍ନ ଆଇଟମ୍ ସବୁ ତିଆରି କରାହେଉଛି। ଇଏ ଫର୍ମିକା ପାଇଁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଉଛି। ଇଏ ହେଉଛି ତୁମର ମେଲାମାଇନ୍ରେ ବିଭିନ୍ନ ପ୍ରକାର ବାସନକୁସନ, ପ୍ଲେଟ୍ ଇତ୍ୟାଦି ତିଆରି କରାଯାଉଛି। ପିଲାମାନେ, ଆମେ ତ ପ୍ଲାଷ୍ଟିକ୍ ବହୁତ ଭାବରେ ବ୍ୟବହାର କରୁଛେ, କିନ୍ତୁ ପ୍ଲାଷ୍ଟିକ୍ର ଅପକାରିତା ବା ତା'ର ଅସୁବିଧା କ'ଣ ହେଉଛି ଆମେ ଜାଣିବା ଦରକାର। ଏହା ନିଶ୍ଚିତ ଯେ ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ନଦୀ, ନାଳ, ହ୍ରଦ ସବୁ ଜାଗାରେ ସେ ପଡ଼ି ରହୁଛି ଏବଂ ବିଭିନ୍ନ ପ୍ରକାର କ୍ଷୟକ୍ଷତି କରୁଛି। ଏହା ଫଳରେ ପ୍ରାୟ ପ୍ଲାଷ୍ଟିକ୍ ଅଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍, ତାକୁ ମାଇକ୍ରୋ ଅର୍ଗାନିଜିମ୍ ମାନେ ମାଟିରେ ମିଶାଇ ପାରନ୍ତି ନାହିଁ, ପାଣିରେ ମଧ୍ୟ ମିଶିପାରେ ନାହିଁ। ତେଣୁ ଜଳଜୀବମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ବିପଜ୍ଜନକ ହୋଇଥାଏ। ତେଣୁ ବିଷାକ୍ତ ହୋଇ ମାଟି, ଜଳ, ସ୍ଥଳ ସବୁ ଭାଗ ଆମ ପାଇଁ ପରିବେଶ ପ୍ରଦୂଷିତ ହୋଇଥାଏ। ଆମେ ପ୍ଲାଷ୍ଟିକ୍ର ଯେତେ କମ୍ ବ୍ୟବହାର କରିବା, ପ୍ଲାଷ୍ଟିକ୍ ବୋତଲ ୟୁଜ୍ କରିବା ନାହିଁ, ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ କରିବା ନାହିଁ, ପଲିଥିନ୍ ୟୁଜ୍ କରିବା ନାହିଁ। ତା ବଦଳରେ ଠୁଙ୍ଗା କିମ୍ବା କାଗଜର ବ୍ୟାଗ୍ କିମ୍ବା ଆମେ ଯଦି ଲୁଗା ଦୋକାନକୁ ଯାଉଛେ, ସେଠି ଝୋଟ କିମ୍ବା କନା ବ୍ୟାଗ୍ ନେଇକି ଯିବା ଏବଂ ତାଙ୍କ ପଲିଥିନ୍ ଆମେ ଆଣିବା ନାହିଁ। ଯେତେ ସବୁ ଅଳିଆ ପ୍ଲାଷ୍ଟିକ୍ ଆମର ବାହାରୁଛି, ତାକୁ ବିକାବାଲାକୁ ଦେଇଦେବା ଆଉ ସେଇଗୁଡ଼ାକ ଘରେ ରଖିବାନି କି ବାହାରେ ବେଶୀ ଫୋପାଡ଼ିବା ନାହିଁ। କି ଆମେ ଯଦି କିଛି ଜିନିଷ ବାହାରକୁ ଆଣିବା ପାଇଁ ଯାଉଛେ, ତାହେଲେ ଆମେ କନା କିମ୍ବା କପଡ଼ା କିମ୍ବା ଝୋଟର ବ୍ୟାଗ୍ ବ୍ୟବହାର କରିବା। ଯେତେ ସବୁ ଆବର୍ଜନା ଆମେ ପଲିଥିନରେ ପୂରେଇକି ବାହାରେ ପକାଇ ଦେଉଛେ, ନ ପକାଇକି ତାକୁ କମ୍ପୋଷ୍ଟ କରିଦେବା ଏବଂ ପ୍ଲାଷ୍ଟିକକୁ ଯେତେ ବାହାରେ ନ ପକାଇବା, ଜୀବମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ପିଲାମାନେ, ଆଜି ଏଇଠି ଚାପ୍ଟରଟି ସାରିବା। ତମମାନଙ୍କୁ ନିଶ୍ଚୟ ଏ ଚାପ୍ଟରଟି ଭଲ ଲାଗିଥିବ। ଯଦି କିଛି ଡାଉଟ୍ ତୁମର ଥିବ, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ ଏବଂ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଧନ୍ୟବାଦ।